ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ପୁଣି ଏକ ନୂଆ ଭିଡ଼ିଓ ସହ ମୁଁ ଆପଣଙ୍କ ସାମ୍ନାରେ। ଏଥରକ ଆମେ ଯାଉଛୁ ଗୋଟେ ବାହାଘର ଭୋଜି ଆଟେଣ୍ଡ କରିବାକୁ। ଆମ ହାତରେ ଅଛନ୍ତି, ଦେଖନ୍ତୁ କିଏ ସବୁ ଅଛନ୍ତି। ଆମର ସୌମ୍ୟ ଭାଇ ଅଛନ୍ତି ଏଠି, ଦେଖନ୍ତୁ ସୌମ୍ୟ ଭାଇ ଅଛନ୍ତି, ଆଉ ଗୋଟେ ଇଏ ନୂଆ ଭାଇ ଗୋଟେ ଅଛନ୍ତି। ତ ଆମେ ଯାଉଛୁ ବାହାଘର ଭୋଜି ଆଟେଣ୍ଡ କରିବାକୁ। ଚାଲନ୍ତୁ, ମୁଁ ସେଇ ଜାଗାରେ ସ୍ପଟ୍ ଉପରେ ପହଞ୍ଚିଲା ପରେ ଆପଣଙ୍କୁ ପୁରା ଭିଡ଼ିଓଟା ଦେଖେଇବି। ଦେଖନ୍ତୁ, ଆମେ ସେ ଜାଗା ଗାଁର ମୁଣ୍ଡରେ ଆସି ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ଲେଖିଛନ୍ତି I love Rohia. ଆସନ୍ତୁ, ସେ ଜାଗା ନେଇଯିବା। ଦେଖନ୍ତୁ, ଭଲ ଭାବେ ଲୋକେସନଟା ପୁରା ହେଇଛି। ଦେଖନ୍ତୁ, ଚାଲନ୍ତୁ ଏବେ ତାଙ୍କ ଘରକୁ ଯିବା, ଦେଖିବା ଏଇଟା କ'ଣ ସବୁ ବ୍ୟବସ୍ଥା ହେଇଛି, ଖାଇବା ପାଇଁ କ'ଣ ବ୍ୟବସ୍ଥା ରହିଛି।
ଦାନ୍ତ ଘଷିଲେ ଖାଇବି ବୋଲି।
ଦେଖନ୍ତୁ, ଆମେ ପୁରା ଗେଟ୍ ସାମ୍ନାରେ ଆସି ପହଞ୍ଚିଗଲେ। ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ଦେଖିବା କ'ଣ ସବୁ ଆୟୋଜନ ହୋଇଛି। ଦେଖନ୍ତୁ, ଏମିତି ଲାଗିଛି ପୁରା ସେ ଟର୍ଣ୍ଣିଂଟା ପାଖରେ, ଟର୍ଣ୍ଣିଂର ଠିକ୍ ଡାହାଣ ପଟକୁ ଯିବାକୁ ପଡ଼ିବ। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା।
ଆଉ ଟିକେ ପଛକୁ ଯାଉନୁ।
ଆମେ ପଶି ଯାଇଛେ ଏବେ ସେ ଯେଉଁଠି ବାହାଘର ଥିଲା ଆମର, ଏବେ ଆମେ ଆସିଯାଇଛେ। ଚାଲନ୍ତୁ ଦେଖିବା କେମିତି କ'ଣ ଖାଇବା ବ୍ୟବସ୍ଥା ବନ୍ଦୋବସ୍ତ ରହିଛି। ଦେଖନ୍ତୁ, କନ୍ୟା ଏଠି ବଇଛି ଆମର। ଚାଲନ୍ତୁ ତା ହାତରେ କଥା ହେବା, କିଛି ଫଟୋ ଉଠେଇ ଯିବା। ଆଉ
ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ ମୋତେ ମୋ ନାଁ କହିବା କିଛି ଦରକାର ନାହିଁ। ଆଉ ଆଜି ଆମେ ପହଞ୍ଚି ଯାଇଛୁ ମୋ ସିଷ୍ଟର ବାହାଘରରେ। ଆଉ ଦେଖନ୍ତୁ, ଇଏ ଟୋଟାଲ ଓଡ଼ିଆ ଟ୍ରାଡ଼ିସନ୍ ହେଇଛି ବେଦୀଟା। ଏବେ ତ ଏଠି ଫାଙ୍କା ଅଛି, କିନ୍ତୁ ଆଉ ଟିକେ ପରେ ଏଠି ଗହଳ ଚହଳ ସୁରୁ ହେଇଯିବ ପୁରା।
ଚାଲନ୍ତୁ, ଆମର ଯାହା ଫାଷ୍ଟ ଲକ୍ଷ୍ୟ ଖାଇବାକୁ ପଡ଼ିବ। ଦେଖନ୍ତୁ, ଆମର ଖାଇବା ଏଠି ରେଡ଼ି ହେଇଯାଇଛି। ଆଉ ଏପଟେ ଦେଖ ଦୁଇଟା, ନାଇଁ, ଏପଟେ ଦେଖନ୍ତୁ ଦୁଇ ଜଣ ବସି ଖାଉଛନ୍ତି କେମିତି ବଡ଼ପିଲା ଭଳିଆ। ଦେଖନ୍ତୁ, ଖାଇବା ଆରମ୍ଭ ହେଇଗଲେ, ହେଲେ ମୋର ହେଇନି ଏତେବେଳେ ହେଲି ଖାଇବା ଆରମ୍ଭ କରିବା। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ଆଇଟମର କେମିତି ବ୍ୟବସ୍ଥା ରହିଛି।
Alright. Okay. Alright.
ଆଉ କି ନାଗିବ କି କାଫି?
କାଫି।
ଖସିବୁ ବୋଲି।
ଖାଇବା ଶୁଣୁ
କଣ?
ସତ୍ୟ ମାଛ ହେଇଛି।
ହଁ, ମାଛ ହେଇଛି।
ଆଁ ମତେ ଦେଇନାହାନ୍ତି ବା ଏଇ ଚିକେନ।
ଆଉ ସେ କଣ ଚିକେନ?
ହଁ,
ମାଛ ହେଇଛି ନାଇଁ?
ଆସିବ କହୁଛି।
ଦେଇନାହାନ୍ତି। ଆଉ ଛାଡ଼, କାହିଁ କହିବୁ, ପଛରେ କହିବାକୁ ଭଲ ଲାଗିବ।
ଏ ଡାକିଲୁ।
କି ନାହାନ୍ତି।
ଆଁ,
ଛାଡ଼,
ରାକା।
ଆରେ ରାକୁନି ଆଜ୍ଞା।
କଣ?
ପାଣି ପାଣି ଲାଗିବ।
କଣ ହେଲା? ବାଡ଼ା ବାଡ଼ା, ତା ପିଠି ବାଡ଼ା।
ଘାଣ୍ଟ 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 ଖାଇବନି ନା କଣ ଖାଇବ? ଦେବି ଘାଣ୍ଟ ଟିକେ ଟିକେ ପକେଇ ଦିଅ, ଦେଖିକି ଛୁଆକୁ।
ଆଇବେ ମାଛ କାଇଗଲା ସବୁ କହିଲେ ଆଣିବାକୁ ରାକୁନି ବା। ଭାତ ବା ରହୁନା ଭାତ।
ନା।
ଭାତ ବା ଏଇଠି କୋଉଠି ଭାତ ଆଣିଲାଣି ବା।
ଶଶୀ ଖୋଜିଲି।
ମସଲା ଖାଲି ଚିକେନ ଗୁଣ୍ଡ, ଚିକେନ ଗୁଣ୍ଡ।
ହଁ, ଏ ବାପା, ଭାତ ଦିଟା ଆଣିଲାକୁ, ଭାତ ଦିଟା ଆଣିବୁ। ଆଉ ଶିବ ଇଆଡ଼ୁ ଭାତ ଆଣେ, ଆଣେ ଭାତ ଧର ଧର।
ଭାଇ, ଚିକେନ ଦେବା।
ଏଠି ଦିଅ।
ହଁ।
ହୁଁ ହୁଁ।
ହଁ, ମାଛ ଟିକେ ଦଉନି।
ହୁଁ ହୁଁ।
ଭାତ ଥାଉ।
ହୁଁ।
ହଁ। ଲୁଇ ହରିଆ ଘରେ ବଇଛନ୍ତି।
ହୁଁ।
କଣ?
ହଁ, ରଖିଦିଅ।
ହଁ।
କହିବେ ମୋ ପାଇଁ ଆଣିକି।
କହିବି। ସକାଳେ ଯାଇଥିଲା ଦେଲଟି।
ନାନଟା ପୁରା ବକବାସ।
ହଁ, ମୁଁ ଚିହ୍ନି ପାରୁଛି କି? କଣ ଅଇକା ଆଉଛ? ଆଉ ହଁ। ହଁ। କୋଉ ଗାଁରୁ ବା? ଏଇ ନାଥିଆର। ହଁ।
ଏ ରାକା କହିଲି ଡାଲି ଟିକେ ସେଠି।
ହଁ। ହଁ।
ଡାଲି ଭାଇ ଡାକି ଗଲୁ ମିକ୍ସ ଆଣିବେ।
ରାକା ଆଣିଲୁ ଇଆଡ଼େ ଟିକେ ଆଣେ, ଏଠି ଆଣେ ବା।
ଘାଣ୍ଟ କ'ଣ ମିକ୍ସଚର୍? ନିଜ ଭାଇ ଟିକେ ଡାଲି ଆଣିବେ। ଘାଣ୍ଟ
ନା।
କେବେ କେତେ?
ଡାଲି ଆଣିବେ।
ନା।
ହଁ।
ଆଇଁଷ ଠାରୁ ସାଧା ଭଲ ଖାଇଦେବ, ତୁମ ଖାଇଦେବ ପଳେଇବ।
ହଁ ହଁ ହଁ, ମାଛ ଆଣିଲି।
ନା ନା ନା।
ନା ନା, ଡାଲି ଟିକେ ନା।
ନା ନା।
ଧନ ଧନ ବା।
ନା ନା।
କ'ଣ ଭାଇ, ଡାଲି ଡାଲି
ହଁ।
ଡାଲି ଟିକେ।
ଖାଇ। ହଁ, ଆଣିବ ସେ।
ଆଉ ନାଗି ନାଗି ମାଛଟା ଆଣିବା କଥା ଆଣିବ।
ନା, ସେ ଦିଅ।
ଧ୍ୟାନ ନାହିଁ, ତୁ କୁଆଡ଼େ ଗଲା?
ହଁ, ସିଆଡ଼େ ଅଛି। ସେ ତୋ ଖାଇଲା ବେଳେ କଣ ଦେଖୁଛୁ ନା ମୋବାଇଲ?
ହୁଁ।
ହଁ।
ସମସ୍ତେ ପୁଣି ଦେଖିବା ନା ନାଇଁ? ତ ଇଏ ବାହାଘରଟା ତ କ'ଣ ତା ଭାଇ ଝିଅ ବାହାଘର।
ଆହା, ଆଉ ଦେ ବା ଖା।
ଅଶୀ।
ଏରା ଆଣିଲୁ କି ଧନ? ଆଣେ।
ଥାଉ। ବଡ଼ ବଡ଼ ଯାଇଥିବ ସବୁ ରାକା ମୁଁ ଦିଆନ୍ତି।
ହଁ।
ବହୁତ ହେଇଗଲା। ମିକ୍ସ ତ ନୁହଁ ଏଇଟା, କ'ଣ କହିବା କହିଲ?
ମିକ୍ସ ଯେଉଁ ବଡ଼ିଟା ପଡ଼ିଛି, ସେଟା ପୁରା ମିକ୍ସ ଡ୍ୟାମେଜ୍ କରୁଛି।
ମୋର ତ କ'ଣ ଖାଲି ଆଳୁ ବିନ୍ ବାହାରୁଛି।
ଆଉ ଆବେ, ସେ ଟୋକା କୁଆଡ଼େ ଗଲା?
କିଏ ସେ ଯାଉଛି?
ସେ ଡାକୁନି ବା।
ଯାଉ ସାର୍।
ଚିକେନଟା ଭେରି ସ୍ପାଇସି ହେଇଛି।
ସେ ପାଗଳଟା କିରେ ସେ?
Control your language.
ହଁ।
କିଛି ନାହିଁ।
କଣ ପାଇଁ କହିଛି କି ଆଣିବାକୁ?
ନଛିଲି।
ଆଣିଲି, ଇଏ ପୁରା ପଞ୍ଚମ।
ମୋ କଥା ମାନୁନି।
କାଇଁ ସେ ଟୋକା କୁଆଡ଼େ ଯାଇଛି? ସେଇଠି ବସିବ।
ବେକାର ହେଲା ଖା।
ହଁ ହଁ, ଡାକୁନି ସେ ଉଠିଯିବ, ଦବୁନା। ତାକୁ ମାଛ ଟିକେ ଦେ, ସେ ଖାଇନେ ଉଠିଯିବ।
କ'ଣ ମଟନ୍
ତାକୁ ଟିକେ ଦେ, ତାକୁ ଟିକେ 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 ତାଙ୍କୁ।
ଗୁଣ୍ଡ ହେଇଛି।
ସ୍ପାଇସି ମାଛ ପିସ୍ ମାମୁଁ ଆଣିଦେଲେ ଖାଇବ।
ଭାତ ଦବ? ଭାତ ଆଣିବ?
ନା, ସଫିସିଏଣ୍ଟ ତପନ ମାଛ।
I ତୁ ତପୁ ବା। ଆଇ ମାଛ ଭାତ ଆଣିବ?
ହୁଁ।
ହଁ, ସେ ତୋର ଭାତ।
ନା ନା, ହଁ, ଅଳ୍ପ ଦିଟା।
ଆଉ ଭାତ ଦିଟା ଦଉନୁ।
ଦଉନି ଭାତ ସେ ଦବନି ସେ। ତମେ ଚିକେନ ଖାଅନି କିରେ? ଚିକେନ ଖାଅନି? ହଁ।
ଆଉ ଖର୍ଚ୍ଚ ଜାଣିଛନ୍ତି ଜାଣିଛନ୍ତି।
ଆଉ ଦଉନୁ ବାପା ଭାତ ଏଇଟା ଆଉ ଏଇଟା
ଏଇଠି ମତେ ଅଳ୍ପ ଦିଅ।
ସେଉ
ବାସ୍।
ତୋର କିରେ ବାପୁ ତୋର?
ଦଉନ ଅଳ୍ପ, ଅଧା ଅଧା।
ଯେତିକି କହିବେ।
ହଁ।
ନା ନା, ମୋତେ ଥାଉ।
ଛାଡ଼ନା।
ନା।
ଡାଲିଟା।
ସବୁ ଗୋଟେ ଗୋଟେ ବାଟି ନା କଣ?
ଗାଧୁଆଳେ ଭାତ ହେଇଥିଲା, ଆଉ ଗାଧୁଆଳେ ଉଷୁନା ଭାତ ହେଇଥିଲା, ଗାଧୁଆଳେ
ଓଲାନ୍ତି ଓଲାନ୍ତି।
ଏବେ ଖାଲି କ୍ଷୀରି ଖାଇବା ପଳେଇବା, ବହୁତ ହେଇଗଲା।
ମିଠାଟା।
ଡାଇବେଟିସ୍। ଚାଲନ୍ତୁ ଖାଇବାର ଶେଷ କରିବା କ୍ଷୀରି ଆଉ ମିଠା ଦ୍ୱାରା।
ଦେବି। ବାବା ଦେବି।
ସଫା ଖାଇବା ଟିକେ ମଜା ଆସିଗଲା। ଚାଲନ୍ତୁ ଏବେ ଟିକେ ଯିବା, ଆଉ ଟିକେ ଦେଖା ଦେଇ ବର ବେଶୀ ଟାଇମ୍ ହେଇଗଲାଣି, ବାହାଘର ଟିକେ ଯୋଗଦାନ ଦେବା, ତାପରେ ଘରକୁ ଯିବା। ଆଉ ସେ ପର୍ଯ୍ୟନ୍ତ ରହୁଛି, ଗୁଡ଼୍ ନାଇଟ୍।